ଜଳକା ପୁଣି ବିପଦ ସଂକେତ ଟପିଛି ଜଳକା ନଦୀର ଜଳସ୍ତର। ବସ୍ତା ମଥାନୀ ଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ ୬.୫୦ ଫୁଟ୍ ରହିଥିବା ବେଳେ ସକାଳ ୮ଟା ସୁଦ୍ଧା ୬.୫୬ ଫୁଟ୍ ଜଳସ୍ତରରେ ବର୍ତ୍ତମାନ ରହିଛି ଜଳ। ତେବେ ଜଳେଶ୍ୱରରେ ବିପଦ ସଂକେତ ଟପିଛି ଜଳକା ନଦୀ ଜଳସ୍ତର। ବସ୍ତା ମଥାନୀ ଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ ୬.୫୦ ଫୁଟ୍ ରହିଥିବା ବେଳେ ସକାଳ ୮ଟା ସୁଦ୍ଧା ୬.୫୬ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତଳି ଅଞ୍ଚଳର ଲୋକମାନଙ୍କ ଦୁର୍ଦ୍ଦଶା ପୁଣି ଥରେ ବଢ଼ିପାରେ, କାହିଁକିନା ପୂର୍ବରୁ ଜଳେଶ୍ୱର ଅଞ୍ଚଳରେ ବନ୍ୟା ସ୍ଥିତି ଦେଖି ସାରିଛନ୍ତି ଅଞ୍ଚଳବାସୀ। ଧୀରେ ଧୀରେ ପାଣି ଛାଡ଼ିବା ଆରମ୍ଭ କରିଥିବା ବେଳେ ହଠାତ୍ ପୁଣି ନଦୀ ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ଆଶା ଆଶଙ୍କାରେ ରହିଛନ୍ତି ଅଞ୍ଚଳବାସୀ। ବିପଦ ସଂକେତ ଟପିଛି ଜଳକା, ପୁଣି ବିପଦ ସଂକେତ ଟପିଲା ଜଳକା ନଦୀର ଜଳସ୍ତର। ବସ୍ତା ମଥାନୀ ଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ବର୍ତ୍ତମାନ ୬.୫୬ ଫୁଟ୍ ରହିଥିବା ସୂଚନା ରହୁଛି। ବସ୍ତା ମଥାନୀ ଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଜଳ।